ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ବୀଜଗଣିତ, ମିନ୍ସ ସପ୍ତମ ଅଧ୍ୟାୟ ଅନୁଶୀଳନୀ ଷଷ୍ଠ ଅଧ୍ୟାୟ, ମିନ୍ସ ଅନୁଶୀଳନୀ 6.4, ମିନ୍ସ ଅଭ୍ୟାସ କାର୍ଯ୍ୟ 6.4। ତ ପିଲେ, ଏହା ଅନୁଶୀଳନୀକୁ ପଢ଼ିବା ଆଗରୁ ବା ଜାଣିବା ଆଗରୁ ଆଗେ ଆମେ ଜାଣିବା ଯେ ଚଳରାଶି କାହାକୁ କୁହାଯାଏ। ଫାର୍ଷ୍ଟ ପଢ଼ିବା ଚଳରାଶି କାହାକୁ କୁହାଯାଏ, ଦେନ୍ ପଦ କାହାକୁ କୁହାଯାଏ, ଦେନ୍ ବୀଜଗାଣିତିକ ରାଶି କାହାକୁ କୁହାଯାଏ, ସହଗ କଣ, ସଦୃଶ ଓ ଅସଦୃଶ ପଦ କାହାକୁ କୁହାଯାଏ ଏବଂ ପ୍ରତ୍ୟେକ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ବୁଝାଇ ଦେବି। ପ୍ରଥମ ହେଉଛି ଚଳରାଶି ଆମେ କାହାକୁ କୁହାଯାଏ ନା, ଚଳରାଶି ଆମେ କାହାକୁ କହିବା? ମନେକର ଆମେ ଗୋଟେ ସଂଖ୍ୟାଟି କହିଲେ ଦ 3x square 4l କି 5m cube କି 6n square କି 7z cube କିମ୍ବା 8p5। Okay, ଯେଉଁ X L M N Z P, ଏଇସବୁ ଗୋଟେ ଗୋଟେ କ'ଣ ନାମକରଣ। ନାମକରଣ କାହାକୁ? ମିନ୍ସ ଏଇ ଶବ୍ଦର ଆକ୍ଷରିକ ରୂପ, means X L M N Z P, ଏସବୁ ଗୋଟେ ଗୋଟେ ଆକ୍ଷରିକ ରୂପ ବା ଆମେ ବୀଜ ବୋଲି କହୁ। କ'ଣ କହୁ ନା ବୀଜ। ଏ ବୀଜର କୌଣସି ନିର୍ଦ୍ଦିଷ୍ଟ ମାନ ନଥାଏ, କେବଳ ଧ୍ରୁବକ ଗୁଡ଼ିକର ମାନ ହିଁ ଅପରିବର୍ତ୍ତନୀୟ। ମିନ୍ସ ଏଲ୍ ହିଁ ଏଲ୍ ରହିବ, ଏକ୍ସ ହିଁ ଏକ୍ସ ରହିବ, ଏମ୍ ହିଁ ଏମ୍ ରହିବ, ଏନ୍ ହିଁ ଏନ୍ ରହିବ, ଜେଡ଼୍ ହିଁ। ମିନ୍ସ ମନେକର ମୁଁ କହିବି 7z cube plus 5z cube, means ଦେଖନ୍ତୁ ଜେଡ଼୍ ଜେଡ଼୍ କନଷ୍ଟାଣ୍ଟ ବାଦ 7 ଏ 5 କେତେ ଗଲା ନା 12z cube। କିମ୍ବା ମୁଁ କହିବି 7z cube minus 5z cube, z cube z cube same, means 7 1 2z cube। Means ଆମେ କହିବା କ'ଣ, ଆମେ ଏହି ପ୍ରମାଣ ବା ଏହି ସୂତ୍ର ଉପନୀତ ହେଲୁ ଏହିକି ଯେ ଧ୍ରୁବ ଗୁଡ଼ିକ ମାନ ହେଉଛି ଅପରିବର୍ତ୍ତନୀୟ, ମିନ୍ସ ଏଗୁଡ଼ିକ ଆମେ କ'ଣ କହିବା ନା ଚଳ ରାଶି। ଦେନ୍ ପଢ଼ିବା କ'ଣ ନା ପଦ କାହାକୁ କୁହାଯାଏ। ପଦ ମିନ୍ସ ଇଏ ସବୁ ଏକ ପଦୀ, ଇଏ ସବୁ ଏକ ପଦୀ। ମନେକର ଇଏ ହେଉଛି ଦୁଇ ପଦୀ। ମନେ କହିବି 5x cube plus 6x square plus 5x plus 2, ଇଏ ହେଉଛି ଚାରି ପଦୀ। ମିନ୍ସ ପଦ କାହାକୁ କୁହାଯାଏ ନା ଚଳରାଶି ବା ଧ୍ରୁବକମାନଙ୍କୁ ନେଇ ପଦ ସୃଷ୍ଟି ହୋଇଥାଏ। କେତେକ ପଦରକୁ ନେଇ ମଧ୍ୟ ବୀଜଗଣିତ ରାଶି ଗଠିତ ହୋଇଥାଏ। ମିନ୍ସ ଏଇ ଯେଉଁ ପଦ ସବୁ ଆମେ ନେବା, ଏଇ ପଦ ଗୁଡ଼ିକୁ ନେଇକି କ'ଣ ହୁଏ ନା ବୀଜଗାଣିତିକ ରାଶି କାହାକୁ କୁହାଯାଏ ବା ବୀଜଗାଣିତିକ ରାଶି କୁହାଯାଏ। ଅର୍ଥାତ୍ ପଦ ଓ ବୀଜଗାଣିତିକ ରାଶି ପରସ୍ପର ପରିପୂରକ ଏବଂ ଏହି ପଦ ଓ ବୀଜଗାଣିତିକ ରାଶି କାହାକୁ ସୂଚାଏ ନା ଚଳରାଶିକୁ ସୂଚାଏ। ଚଳରାଶି କାହାକୁ ସୂଚାଇବ ନା ସହଗକୁ ସୂଚାଇବ। ମିନ୍ସ ସହଗ କାହାକୁ କହିବା? ଏଇ ଯେଉଁ ଏକ୍ସ ସ୍କୋୟାର ସହଗ କିଏ ନା 3, ଯାହାକୁ ଆମେ କହୁ ଇଂଲିଶରେ କୋଫିସିଏଣ୍ଟ। ମିନ୍ସ ଏଲ୍ର ସହଗ କିଏ ନା 4, ଏମ୍ କ୍ୟୁର ସହଗ କିଏ ନା 5। ମନେକର ମୁଁ କହିବି 6x y cube z, ଏଠି ମୁଁ କହିବି ନା ୱାଇ କ୍ୟୁର ସହଗ କିଏ ନା ତୁମେ କହିବ 6xz। ମୁଁ ଜେଡ଼୍ର ସହଗ କିଏ ନା 6x y cube, ଏଠି ୱାଇ କ୍ୟୁ ସହଗ କିଏ ନା 6xz, ଏଠି ଏକ୍ସ ସହଗ କିଏ ନା 6 y cube z। Means X, Y and Z, X, Y and Z all are କ'ଣ ନା ଗୋଟେ ଗୋଟିଏ ନାମକରଣ। ମିନ୍ସ ଆମେ କହିବା ବୀଜ ବା ଆମେ କହିବା ଆକ୍ଷରିକ ରୂପ ବା ଆମେ କହିବା ଆକ୍ଷରିକ ବୀଜ। ଏଇ ବୀଜ ଗୁଡ଼ିକୁ ନେଇ କ'ଣ ହୁଏ ନା ଗୋଟେ ଗୋଟେ ପଦ ସୃଷ୍ଟି ହୁଏ। ମିନ୍ସ ଏ ଗୋଟିଏ ପଦ, ଇଏ ହେଉଛି একটি ପଦ। ଏଇ ପଦମାନଙ୍କ ସମାହାରରେ, ଏ ପଦମାନଙ୍କୁ ନେଇ ଆମେ କ'ଣ କହିବା ନା ବୀଜଗାଣିତିକ ରାଶି ବୋଲି କହିବା। ମିନ୍ସ that is the ବୀଜଗାଣିତିକ ରାଶି। ଏଇ ବୀଜଗାଣିତିକ ରାଶିକୁ ହିଁ ଆମେ କ'ଣ କହିବା ନା ଥିବା ଆପଣଙ୍କର ସହଗ ଗୁଡ଼ିକୁ ଆମେ ସହଗ କହୁ। ମିନ୍ସ ଏକ୍ସ କ୍ୟୁ ବା ଚଳରାଶିର ଯେଉଁ ଯାହାକୁ ନେଇ ବସେ, that is known ସହଗ। ଏଇ ସହଗ ପୁଣି ଦୁଇ ପ୍ରକାର ଅଛି, ଗୋଟେ ସଦୃଶ ପଦ ମିନ୍ସ ସଦୃଶ ସହଗ, ଗୋଟେ ଅସଦୃଶ ସହଗ। ଏଇ ସହଗ ବା ଆମେ କହିବା ଯେଉଁ ପଦ, ଏଇ ଯେଉଁ ସଦୃଶ ଓ ଅସଦୃଶ ପଦ କହୁଛେ, କାହାକୁ ନେଇକି ଡିପେଣ୍ଡ କରେ? ଇଏ ଆପଣଙ୍କ ଚଳରାଶିକୁ ନେଇ ଡିପେଣ୍ଡ କରେ। ମିନ୍ସ ମୁଁ ଯେତେବେଳେ କହିବି ଆପଣଙ୍କୁ 5x square plus 6x square cube plus 7x ସହିତ ଆମେ କ'ଣ ଯୋଗ କରିବା ନା 3x square plus 7x plus 2। ଦେଖନ୍ତୁ ପିଲେ, ଏଠି ଯେଉଁ 5x square, ଇଏ 3x square, means 5x square plus 3x square, means ଇଏ ହେଉଛି ଆପଣ କ'ଣ ନା ସଦୃଶ ପଦ। କାହିଁକି? ଏଠି ଚଳରାଶି ଏକ୍ସ ଅଛି, ଏଠି ଚଳରାଶି ଏକ୍ସ ଅଛି, ଆର ଘାତାଙ୍କ 2 ଅଛି, ଆର ଘାତାଙ୍କ 2 ଅଛି। ମିନ୍ସ ଏଇସବୁ କେସ୍ ଆମେ କ'ଣ କହିବା? ଇଏ ସବୁ ହେଉଛି ସଦୃଶ ପଦ। ଅସଦୃଶ କ'ଣ ନା ଏକ୍ସ ସ୍କୋୟାର ସହିତ ଏକ୍ସ କ୍ୟୁବ୍, X X X, ଏସବୁ ହେଉଛନ୍ତି ଗୋଟେ ଗୋଟେ ଅସଦୃଶ ପଦ। ଠିକ୍ ଅଛି ପିଲେ, ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜି ଏକ ନୂଆ ଟପିକ୍, ଯାହାକି ରହିବ ଅଭ୍ୟାସ କାର୍ଯ୍ୟ 6.4। 6.4 ମିନ୍ସ ଅନୁଶୀଳନୀ 6.4, ଯାହାକି ଆପଣଙ୍କର ଡେସ୍କ୍ରିପସନ୍ ଅଛି ଲିଙ୍କ୍, ମିନ୍ସ ମାନେ ମୁଁ ପଢ଼େଇ ସାରିଛି, ବାଇବଲ ମୁଁ ଭୁଲ କହିଦେଲି, କିନ୍ତୁ ଆଜିର କ୍ଲାସ୍ଟି ଅଛି ଅନୁଶୀଳନୀ 6.5 ଏବଂ ଯାହାକି ଆପଣଙ୍କର ଷଷ୍ଠ ଅଧ୍ୟାୟ ସପ୍ତମ ଶ୍ରେଣୀ ବୀଜ ଗଣିତ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜି ଏକ ନୂଆ ଟପିକ୍, ଜମାଦାର ଟପିକ୍, ମିନ୍ସ ଦ ମସ୍ତ ଅଫ୍ ୟେସ୍ 6.5। ଏକ ନମ୍ବରଟି କ'ଣ କହୁଛି, ଯାହାକି ଅଭ୍ୟାସ 6.5 ଇନ୍ the ସପ୍ତମ ଶ୍ରେଣୀର ଇଏ ଷଷ୍ଠ ଅଧ୍ୟାୟ। ତ କହୁଛି ପ୍ରତ୍ୟେକ ସମୀକରଣ ଡାହାଣରେ ବନ୍ଧନରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସମୀକରଣ ମୂଳ ନିରୂପଣ କର। ମିନ୍ସ ବାଛିବା ବା କେଉଁଠି ତାକି ତା ମୂଳ ହେଉଛି। ତ କ'ଣ କରିବା ନା ପ୍ରଥମ କ୍ୱେଶ୍ଚନ୍ ଅଛି 3x minus 7 is equal to 2। ଠିକ୍ ଅଛି, ତ ଏବେ 3x କେତେ ହେଇଯିବ ନା 2, ଇଏ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 7 ହେଇଯିବ। 3x କେତେ ହେଇଯିବ 9, ତ ଏସ୍ କେତେ ହେଇଯିବ ନା 9 ବାଇ 3 ମିନ୍ସ 3। ଅତଏବ ଏକ ନମ୍ବର ଆନ୍ସର୍ଟି କେତେ ବାହାରିବ ନା 3। ଅପସନ୍ ଅଛି 0 1 2 3 ଅଛି, ତ ଅପସନ୍ ଯାହା ବି ଥାଉ ନା କାହିଁକି ଆପଣ ପ୍ରଥମେ ରେଜଲ୍ଟ ବାହାର କରିବା ପାଇଁ ହିଁ ପଡ଼ିବ। ଏ ରେଜଲ୍ଟ ପାଇଁ କ'ଣ କଲେ ନା ପ୍ରଥମେ ଯେଉଁ ମାଇନସ୍ 7ଟା ମୁଁ କ'ଣ କଲି, ଯେ ଲେଫ୍ଟରୁ ମୁଁ ରାଇଟ୍କୁ ନେଇଗଲି, ଅର୍ଥାৎ 2 ଇଏ ମାଇନସ୍ 7 ପ୍ଲସ୍ 7 ହେଇଗଲା, 3x ଦେ ପ୍ଲସ୍ 7 ପ୍ଲସ୍ 2 ମିନ୍ସ 9, ତ ଏସ୍ କେତେ 9 ବାଇ 3। ଏବେ ନେକ୍ସଟ ଯିବା ଖ। ଖ କ'ଣ ଦେଇଛି ଦେଖ ପିଲା, 2y ଦେଇଛି। ଏଇଠି ଯେହେତୁ ଆମେ କହିଥିଲେ ନା ଆମର ସଦୃଶ ପଦ ମିନ୍ସ ଏଠି ୱାଇ ଅଛି, ୱାଇଟା କ'ଣ ହେଇଯିବ ଲେଫ୍ଟକୁ ଆସିଲେ ମାଇନସ୍ ହେଇଗଲା, ଇଏ 2 ଥିଲା, ଇଏ ପ୍ଲସ୍ 3ଟା କ'ଣ ହେଇଗଲା ମାଇନସ୍ 3। ଏଠି କେତେ ହେଇଯିବ y is equal to minus 1। ଠିକ୍ ଅଛି, ଯାହାକି ଆନ୍ସର୍ ଥିଲା ଆପଣଙ୍କର ଖ। ଗ କ'ଣ ଅଛି ଦେଖନ୍ତୁ, z by 5 is equal to 3 means ଇଏ କ'ଣ ହେଇକି ଅଛି, ୟେସ୍ ହରଣ ଅଛି, କ'ଣ ଗୁଣନ ହେଇଯିବ, 3 into 5 means z equal to 15। Then ଆପଣଙ୍କ ଯିବା ଘ। ଘ ନମ୍ବର କ'ଣ ଦେଇଛି ନା y by 5 is equal to 1, ଇଏ ମାଇନସ୍ 2ଟା କ'ଣ ହେଇଯିବ ନା ପ୍ଲସ୍ 2, ଅତଏବ y by 5 is equal to 3, ଅତଏବ y କେତେ ହେଇଯିବ ନା ଆମର କ୍ରସ୍ ମଲ୍ଟିପ୍ଲିକେସନ୍ ହେଲେ y is equal to 5 3 15। ଠିକ୍ ଅଛି, ଯାହାକି ଥିଲା ଆପଣ ଘ। ଏବେ ନେକ୍ସଟ ଯିବା ନମ୍ବର 1। 1 କ'ଣ ଦେଉଛି ଦେଖ, ଇଏ ମାଇନସ୍ 5x, ଇଏ ପ୍ଲସ୍ଟା ଥିଲା ମାଇନସ୍ ଏକ୍ସ, ଇଏ ମାଇନସ୍ 6, ଇଏ ମାଇନସ୍ ପ୍ଲସ୍ 30ଟା ମାଇନସ୍ 30, ତ ମାଇନସ୍ 6 x equal to minus 36, minus minus କଟିଗଲା, ତ ଏକ୍ସ କେତେ ହେଇଯିବ ନା 36 ବାଇ 6 ମିନ୍ସ 6। ଯାହାକି ଥିଲା ଆପଣଙ୍କ ନମ୍ବର 1 ନମ୍ବରର କ, ଖ, ଗ, ଘ ଆଣ୍ଡ ୱ। ଏବେ ଆମେ କ'ଣ କରିବା, ୟେସ୍ ନମ୍ବର 2। 2 କ'ଣ ଦେଇଛି ନା ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ତ ଏଇଠି କୋଶ୍ଚିନ୍ଟି ଦେଖି ପିଲାମାନେ କହୁଥିବେ ସାର୍ ନିଶ୍ଚିତ ମୁଁ ବି କରିପାରିବି। ୟେସ୍, ମୁଁ ମଧ୍ୟ କରିପାରିବି। ଚାଲନ୍ତୁ ନା ସେଇ ମୁଁ ଭିତରେ କରିବା, ଆମ୍ଭେ ସମସ୍ତେ ସମାଧାନ ମିଶି କରିବା। ଠିକ୍ ଅଛି, ଦେଖ ଇଏ କହୁଛି ଅଜ୍ଞାତ ରାଶି ଲାଗି ଭିନ୍ନ ଭିନ୍ନ ମାନ, ମାନ ବି ନେବା, ଏକ୍ସ ମାନ କେତେ ନେବା ନା 1 2 3 4 ଆମେ ନେଇପାରିବା। କ'ଣ ନେଇପାରିବା ନା x is equal to 1 2 3, ଆମେ ଯେକୌଣସି ମାନ ନେଇପାରିବା ଡଟ୍ ଡଟ୍। ତ ଦେଖ ଏଇଭଳି କେସ୍ରେ କ'ଣ କରିବା ନା ପ୍ରଥମେ ଦେଖିବା ସମୀକରଣ, ଏଇଟା ସମୀକରଣ ଦେଇଛି ଆମେ ନା ଅଜ୍ଞାତ ରାଶ ନା କ'ଣ ନେବା ନା ଅଜ୍ଞାତ ମାନ, ଅଜ୍ଞାତ ମାନ ନେବା, ଅଜ୍ଞାତ ମାନ। ତାପରେ ଦେଖିବା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ, ଦେନ୍ ଦେଖିବା ଆପଣଙ୍କର ଦକ୍ଷିଣ ପାର୍ଶ୍ୱ। ଦେଖନ୍ତୁ ପିଲେ, ବର୍ତ୍ତମାନ ମୁଁ ନେବି ଅଜ୍ଞାତ ମାନ ନେବି, ମନେକର 0 ନେଲି, କ'ଣ ନେଲି 0, ବା ମୁଁ ଆପଣଙ୍କୁ 1 ବି ନେଇପାରିବି, 0 1 2 3 4 5 6 ଆପଣ ଯାହା ବି ନେଇପାରିବେ। 1 ନେଲେ ଏଠି 1 କେତେ ବାମ ପାର୍ଶ୍ୱ କେତେ 2 କେ 2, ଇଏ ଆପଣ କେତେ ହେଇଗଲା 3, ଅତଏବ 3 2 କେତେ ହେଇଗଲା ଆପଣଙ୍କର, ଇଏ ଦେଖନ୍ତୁ 2 କେ 2, ଇଏ ପ୍ଲସ୍ 3 is equal to 1 ନେଲି, 2 କେ 2, ଇଏ 3, 3 2 କେତେ ହେଇଗଲା ବାମ ପାର୍ଶ୍ୱ ନା 5। ଠିକ୍ ଅଛି, ତ ଦକ୍ଷିଣ ପାର୍ଶ୍ୱ କେତେ ଅଛି ନା 13। ଏବେ ନେବ ଅଜ୍ଞାତ ରାଶି 2 ନେବି, ମନେକର ନେଲି 2, 2 ଦୁନେ 4, ଇଏ ଆପଣ କେତେ ହେଇଗଲା 3, 4 3 7, ତ ଦକ୍ଷିଣ ପାର୍ଶ୍ୱ କେତେ ହେଇଯିବ ନା ସେଇ 13। ପୁଣି ମନେକର 3 ନେଲି, ଅଜ୍ଞାତ 3 ନେଲି, 3 ଦୁନେ 6, 6 3 9, ଇଏ ଆପଣଙ୍କ 13। ଏମିତି 4 ବି ନେଇପାରିବେ, 5 ନେଇପାରିବେ, 6, ଏମିତି ଆପଣ ଯାହା ବି ନେଇପାରିବେ। ଇଏ ଥିଲା ଆପଣଙ୍କର 2 ନମ୍ବର କ। ଏବେ ନେବା ଖ।
ଖକୁ ଠିକ୍ ସେମିତି ଦେଖିପାରିବା। ଇଏ ହେଉଛି ଆପଣଙ୍କ ସମୀକରଣ। ଇଏ କ'ଣ ଆପଣଙ୍କର ନା ସମୀକରଣ ଦେଇଛି। ୟେସ୍, ଆମେ ତା କ'ଣ ନେବା ନା ଅଜ୍ଞାତ ରାସ ନେବା ବା ଅଜ୍ଞାତ ମାନ ନେବା, ଅଜ୍ଞାତ ରାସ ନେବା, ରାଶି ଅର୍ ମାନ ନେବା। ଦେନ୍ ଇଏ ଆପଣଙ୍କର ବାମ ପାର୍ଶ୍ୱ, ଦେନ୍ ଇଏ ଆପଣଙ୍କର ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି ପିଲେ, ଅଜ୍ଞାତ ରାଶିର ମାନ ନେଲେ ବର୍ତ୍ତମାନ ଏକ୍ସର ମାନ ନେବି ମୁଁ 1। କ'ଣ ନେଲି? ଏକ୍ସ ମାନ 1 ନେଲି। ଠିକ୍ ଅଛି, 1 1 କେତେ ହେଇଯିବ ନା 3ରୁ 1 ଗଲେ ଇଏ ଆପଣଙ୍କ ବାମ ପାର୍ଶ୍ୱ କେତେ ବାହାରିବ? 2। ଦକ୍ଷିଣ ପାର୍ଶ୍ୱ ବାହାରିବ କେତେ ନା 1ରୁ -5 ଗଲେ -4। ଠିକ୍ ଅଛି ପିଲେ, ଦେଖନ୍ତୁ ପିଲେ, ଏଠି 3 ଏକ୍ସ ମାନ ନେଇଥିଲି 1, ତ 3 ମାଇନସ୍ 1 ଯେ 2, 3ରୁ -1 ଗଲେ ଆପଣଙ୍କ 2। ବାମ ପାର୍ଶ୍ୱ ଦକ୍ଷିଣ କ'ଣ ହେଇଗଲା ଦେଖ, 1, 1 ମାଇନସ୍ 5, ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ବସିଲା, ତ 5ରୁ 1 1 ଗଲେ 4। ମୁଁ ଏକ୍ସ ମାନ ନେବି ଆପଣଙ୍କ 2। କ'ଣ ନେଲି? 2। 2 ନେଲେ ଦେଖ, 3ରୁ 2 ଗଲେ ରହିଲା ଆପଣ କେତେ ନା 1। ଦକ୍ଷିଣ କେତେ ହେଇଯିବ? ଇଏ ଆପଣ -3। 2 ନେଲେ ଇଏ 2 plus -5 mean -3। ଯଦି ମୁଁ ଆପଣ ମାନ ନେଉଛି 3, ମିନ୍ସ ଅଜ୍ଞାତ ରାସ ନେଉଛି 3, ଇଏ କେତେ ହେଇଯିବ? 3ରୁ 3 ଗଲେ ଆପଣଙ୍କ 0, ଦେନ୍ ଇଏ 3ରୁ -5 ଗଲେ -2। ଯଦି ମୁଁ ନେଉଛି 4, ତ କେତେ ହେଉଛି ଦେଖ, 3ରୁ 4 ଗଲେ -1, ଦେନ୍ ଇଏ 4 ବାଇ 1, ଇଏ ମଧ୍ୟ -1। ଠିକ୍ ଅଛି, ମୁଁ ଏମିତି ଆପଣଙ୍କର 5, 6, 7 ମଧ୍ୟ ନେଇପାରିବି। ଇଏ ଥିଲା 2 ନମ୍ବର କ ଆଣ୍ଡ ଖ। ଆପଣମାନେ ଗ ଆଉ ଘ ବି ଘରେ କରନ୍ତୁ। ଡିଟୋ ସେମିତି ଆପଣ କ'ଣ ଲେଖିବେ ପ୍ରଥମେ ନା ସମୀକରଣ ଲେଖିଦେଲେ, ତାପରେ ଲେଖିବେ ଆପଣଙ୍କ ଅଜ୍ଞାତ ମାନ ବା ରାଶି ଲେଖିବେ, ଦେନ୍ ବାମ ପାର୍ଶ୍ୱ, ଦେନ୍ ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ଯେମିତି ମୁଁ ଆପଣଙ୍କୁ କ ଆଣ୍ଡ ଖ କଲି, ଏଜ୍ ସେମ୍ ଏଜ୍ ଗ ଓ ଘ ମଧ୍ୟ ଘରେ କରନ୍ତୁ। ଶୁଣନ୍ତୁ ପିଲେ, ଯଦି ନ ଆସୁଛି ଆପଣ ଭୟ କରିବା ଆବଶ୍ୟକ ନାହିଁ, ମୋ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କର ଡାଉଟ୍କୁ ନେଇ ନିଶ୍ଚିତ ଭାବେ ଅପଲୋଡ଼ କରିବି। ଠିକ୍ ଅଛି, ଏବେ କରିବା ନେକ୍ସଟ ନମ୍ବର 3। କ'ଣ ଅଛି ନା ସମୀକରଣ ଯୋଗ, ବିୟୋଗ, ଗୁଣନ, ହରଣ ନିୟମମାନଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର, ଯାହାକି ରହିଛି 3 ନମ୍ବରର ଆମ ପାଖାପାଖି 4ଟି। ଠିକ୍ ଅଛି, ଏବେ ଦେଖ କ କ'ଣ ଦେଉଛି? X plus 5 is equal to 2, means ଆମେ ଏଠି କ'ଣ କରିବା ନା x plus 5 minus 5 କରିଦେବା, 2 ମାଇନସ୍ 5। ଏଠି ବିୟୋଗ, ଏଠି କି ନିୟମ ବି ୟୁଜ୍ କଲେ ନା ବିୟୋଗ ନିୟମ ୟୁଜ୍ କଲେ। କାହିଁକି ଯେ ଆମେ ଏକ୍ସକୁ ଯେହେତୁ ଗୋଟେ ଚଳରାଶି ମିନ୍ସ କନଷ୍ଟାଣ୍ଟ ଫ୍ୟାକ୍ଟରକୁ ରଖିବା ପାଇଁ ଆମେ କ'ଣ କଲେ? ପ୍ଲସ୍ 5 ଏଠି ମାଇନସ୍ 5 କଲୁ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମଧ୍ୟ -5 କଲୁ। ଏବେ କେତେ ହେଇଗଲା ଦେଖ, ଇଏ 5 5 0 ଏକ୍ସ, ଇଏ 3ରୁ ଇଏ ହେଉଛି -3, ଯାହାକି ଆପଣଙ୍କ କର ଆନ୍ସର୍ଟି କେତେ ବାହାରିଲା ନା -3। ଏବଂ କେଉଁ ୟୁଜ୍ କଲୁ, କେଉଁ ନିୟମ ନା ବିୟୋଗ ନିୟମ। ଏବେ ଯିବା ନମ୍ବର ଖ। ଖ କ'ଣ ଅଛି ନା z minus 4 equal to 0। ତ ତା କ'ଣ କରିବା? Z minus 4 plus 4 କରିବା, ଇଏ 0 ପ୍ଲସ୍ 4। ଏଠି କି ନିୟମ ନା ଯେହେତୁ ଆମେ ଯୋଗ କରୁଛେ ତ ଯୋଗ ନିୟମ, ଅତଏବ -4 ପ୍ଲସ୍ 4 0 ହେଇଗଲା, then z is equal to ଆପଣଙ୍କର 4 ବାହାରିଲା। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ ଯିବା ଆମେ ନମ୍ବର ଗ, ଯାହାକି 3 ନମ୍ବର ଗ, ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମିନ୍ସ ଏଇ ଗ ନମ୍ବରଟି ହିଁ ଗତ ପରୀକ୍ଷାରେ ଆପଣ କ୍ୱେଶ୍ଚନ୍ ଆସିଥିଲା ଏବଂ ଏ ବର୍ଷ ମଧ୍ୟ ଆସିବ ବୋଲି ସମ୍ଭାବନା ଢେର ଅଧିକ। ଠିକ୍ ଅଛି, ତ y minus 3 is equal to 2 minus y, ଏଇଟା ଆମେ କାହାକୁ ପ୍ରଥମେ କାଟିବା? ଦେଖ, ଏଠି ପ୍ରଥମେ ଆମେ ୱାଇକୁ ଏଇଠି କାଟିବା। କାହିଁକି ନା ଏଇଥିପାଇଁ ଦେଖନ୍ତୁ, ଇଏ ମାଇନସ୍ ୱାଇ ପ୍ଲସ୍ ୱାଇ, ଠିକ୍ ଅଛି ନା? ତ ପ୍ରଥମେ କ'ଣ କରିବା ନା y minus 3 equal to 2 minus y ଥିଲା, ଏଠି କ'ଣ କଲି ନା ପ୍ଲସ୍ ୱାଇ, ଏଠି ମଧ୍ୟ ଗୋଟେ ପ୍ଲସ୍ ୱାଇ ଯୋଗ କଲି। ମିନ୍ ଦେଖିବା ଏଠି ୱାଇ ଯୋଗ କରାଗଲା, ମିନ୍ କି ନିୟମ ନା ଯୋଗ ନିୟମ। ଏଠି କେତେ ୱାଇ ୱାଇ କେତେ ହେଇଗଲା ନା 2 y minus 3 equal to କେତେ ହେଇଗଲା? ଇଏ ୱାଇ 0 ମିନ୍ସ 2 ହେଇଗଲା। ଏବେ ନେକ୍ସଟ କ'ଣ କରିବା? ଏଇ ଯେଉଁ ମାଇନସ୍ 3କୁ ଆମେ କ'ଣ କାଟିବା ପାଇଁ କ'ଣ କରିବା ନା ଏଗେନ୍ ପୁଣି ଯୋଗ ନିୟମ ୟୁଜ୍ କରିବା, means 2 y minus 3 is equal to ଏଠି ପ୍ଲସ୍ 3, ଇଏ ମଧ୍ୟ ପ୍ଲସ୍ 3। ଠିକ୍ ଅଛି, ତ ଇଏ -3 ପ୍ଲସ୍ 3 0 ହେଇଗଲା, ରହିଲା କେତେ ନା 2 y is equal to କେତେ? ଇଏ 3 2 ଯେ 5। ଠିକ୍ ଅଛି, ଏଠି କ'ଣ ଅଛି ନା ଗୁଣନ ଅଛି। ତୁମେ କ'ଣ କରିବା ନା ଡିଭାଇଡ଼ କରିବା, ମିନ୍ସ ୱାଇକୁ ଚଳରାଶି କନଷ୍ଟାଣ୍ଟ କରିବା ପାଇଁ କ'ଣ କରିବା? ଏ 2କୁ ଆମେ କ'ଣ କରିବା? ଡିଭାଇଡ଼ କରିବା। ମିନ୍ସ ଏଠି 2 y equal to 5, ଏଠି ବାଇ 2 କଲି, ବାଇ 2 କଲି, କଟିଗଲି, ତ ୱାଇ କେତେ ଭଲ ନା 5/2। ଏଇଟା କି ନିୟମ ହେଲା? ଏଇଟା ହରଣ ନିୟମ। କି ନିୟମ ନା ହରଣ ନିୟମ। ଇଏ ଆପଣଙ୍କ ଯୋଗ ନିୟମ। ଠିକ୍ ଅଛି, ତ ୱାଇର ମାନ ବାହାରିଛି କେତେ ନା 5/2। ଇଏ ଥିଲା ଆପଣଙ୍କର 3 ନମ୍ବର କ, ଖ ଆଣ୍ଡ ଗ। ଏବେ ନେକ୍ସଟ କରିବା, ନେକ୍ସଟ 3 ନମ୍ବର ମ୍ୟାଥ୍ ଘ। କ'ଣ ନା ଲାଷ୍ଟ 3 ନମ୍ବର ଘ ଅଛି, ଯାହାକି କ, ଖ, ଗ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଲେ। ଏବେ ନେକ୍ସଟ କରିବା ଘ। ଘ କ'ଣ ଦେଇଛି ନା 5x minus 3 plus 3 କରିବା, 2 ଇଏ ହେଉଛି ପ୍ଲସ୍ 3। ମିନ୍ସ ଏଠି କ'ଣ କଲେ ନା ଯୋଗ ନିୟମ ୟୁଜ୍ କଲୁ। କାହିଁକି ଏ 3କୁ ବି ରିପ୍ଲେସ୍ କରିବା ପାଇଁ ଏଠି ମାଇନସ୍ 3 ଥିଲା, ମୁଁ ପ୍ଲସ୍ 3 ଏଡ଼୍ କଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ମଧ୍ୟ ପ୍ଲସ୍ 3 ଏଡ଼୍ କଲି। ତ ରହିଲା କେତେ ଦେଖନ୍ତୁ, ତ 5x is equal to ଆପଣଙ୍କର 5। ଏବେ ଏଇ ଯେଉଁ 5x means ଏକ୍ସରୁ ଆମେ 5କୁ ରିପ୍ଲେସ୍ କରିବା ପାଇଁ କ'ଣ କରିବା? ଏଠି 5 ଡିଭାଇଡ଼ କରିବା। ମିନ୍ସ କି ନା ହରଣ। କି ନିୟମ ନା ହରଣ ନିୟମ। ମିନ୍ସ ରହିଲା ଆପଣଙ୍କ x is equal to 1, ଯାହାକି ଥିଲା 3 ନମ୍ବର ଘ। ଏବେ ନେକ୍ସଟ କରିବା କ'ଣ ନା 4 ନମ୍ବର କ, ଖ ଆଣ୍ଡ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। ନମ୍ବର 3ରେ କ'ଣ ପଢ଼ିଗଲେ ନା ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟା ମାଧ୍ୟମରେ ମୂଳ ନିରୂପଣ କରିଥିଲେ। କିନ୍ତୁ ଏବେ ଆମେ କ'ଣ କରିବା? ନମ୍ବର 4ରେ ସେଇ ମୂଳ ନିରୂପଣ କରିବା, ବଟ୍ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ମାଧ୍ୟମରେ। ତ ଦେଖନ୍ତୁ ଏଠି କ'ଣ ଅଛି ନା 3x, ଇଏ ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, କାରଣ ଲେଫ୍ଟରେ ମାଇନସ୍ ଥିଲେ ରାଇଟ୍ରେ ପ୍ଲସ୍ ହେଇଯାଏ। ତ 3x କେତେ ନା 48, ତ ଏକ୍ସ କେତେ ହେଇଯିବ ନା 48 ବାଇ 3 ମିନ୍ସ 16 ତିରି 48। ଠିକ୍ ଅଛି। ନିବା ଖ। ଖ କ'ଣ ଦେଇଛି ଦେଖ, 5m is equal to 17 minus 7, ତ ପ୍ଲସ୍ଟା ମାଇନସ୍ ହେଇଗଲା। ତ 5m କେତେ? 10। ତ ଏମ୍ କେତେ ହେଇଯିବ? 10 by 5 means 5 2 za 10। ଠିକ୍ ଅଛି ପିଲେ, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଯଦି ପାରୁଛନ୍ତି ତ ଆପଣ କପିରେ ମଧ୍ୟ ରାଇଟ୍ ଡାଉନ୍ କରିନିଅନ୍ତୁ। ଠିକ୍ ଅଛି। ଏବଂ ଯଦି ଆପଣ ଆନ୍ସର୍ଟିକୁ ବାହାର କରିପାରୁଛନ୍ତି, ଠିକ୍ ଅଛି, ମୋର କମେଣ୍ଟରେ କମେଣ୍ଟ କରନ୍ତୁ, ମଧ୍ୟ ମୁଁ ଦେଖି ଖୁସି ହେବି ଏବଂ ଆପଣଙ୍କ ନାମ ନିଶ୍ଚିତ ଭାବେ ପରବର୍ତ୍ତୀ ଭିଡ଼ିଓରେ ନେବି। ତ 2q କେତେ ହେଇଯିବ ନା 12 ମାଇନସ୍ 6। ତ 2q କେତେ ହେଇଗଲା ନା 6। Q equal to 6 by 2 means 2 3 za 6। ଏବେ ନେକ୍ସଟ ଯିବା ଘ। ଘ କେତେ ଅଛି? ଇଏ ପରେ ତା ତ କିଛି 1 ଅଛି, ତ ବର୍ଜଗଣ କଲେ କେତେ ହେଇଯିବ ନା 2 is equal to 6 3 za 18। ତ ଏ କେତେ ନା 18 by 2 means 9। ଠିକ୍ ଅଛି। ନେକ୍ସଟ ଉଁ। ଉଁ କେତେ ଅଛି ନା 3p is equal to କେତେ ନା 6 3 za 18। ତ ପି କେତେ ହେଇଯିବ ନା 18 by 3 means 6, ବା ଆମେ ଏଠି 3 3 ମଧ୍ୟ କାଟିକି ପି ଇକ୍ୱାଲ୍ ଟୁ 6 ମଧ୍ୟ ଲେଖିପାରିବା। ଏବେ ଲାଷ୍ଟ ନମ୍ବର ଅଛି 2q। ଇଏ ଦେଖ ପ୍ଲସ୍ ଥିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଲେଫ୍ଟ ହେଲେ କ'ଣ ହେଇଯିବ ନା ମାଇନସ୍ କ୍ୟୁ। ଇଏ 9କୁ 9 ଅଛି, ଇଏ ଲେଫ୍ଟରେ ପ୍ଲସ୍ 7 ଥିଲା, କ'ଣ ହେଇଯିବ ନା ମାଇନସ୍ 7। ଅର୍ଥାৎ କ୍ୟୁ is equal to ଆପଣଙ୍କ 2। ତ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କ ପାଖରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସମ୍ପୂର୍ଣ୍ଣ ଭାବେ ସମସ୍ତ ମ୍ୟାଥ୍ କରାଇଛି ଏବଂ ଯାହାକି ଥିଲା ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟର 6.5। ଠିକ୍ ଅଛି। ତ ପରବର୍ତ୍ତୀ କ୍ଲାସ୍ ଠିକ୍ କାଲି ଏହି ସମୟରେ ମୁଁ ଆପଣଙ୍କ ପାଇଁ ଭେଟିଦେବି ଆଉ ଏକ ସୁନ୍ଦର କ୍ଲାସ୍ଟିଏ, ଏକ ମନଭରା କ୍ଲାସ୍ଟିଏ। ଠିକ୍ ଅଛି। ସମୟ ବିଦାୟ ଦିଅନ୍ତୁ ଆପଣଙ୍କ ଏଇ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।